ଗତକାଲି ଭଦ୍ରକ ପରେ ଆଜି ଅନୁଗୁଳରୁ ପୁଣି ବିରୋଧୀ ନେତାଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଅନୁଗୁଳ ଗଡ଼ସନ୍ତ୍ରୀଠାରେ ସାଧାରଣ ସଭାରେ 5ଟି ଅଧ୍ୟକ୍ଷ କହିଥିଲେ ଯେ ଆପଣଙ୍କ ଅଞ୍ଚଳର ନେତା ଦୀର୍ଘ ସମୟ ଧରି କେନ୍ଦ୍ରମନ୍ତ୍ରୀ ଥାଇ ସୁଦ୍ଧା ନିଜ ଅଞ୍ଚଳ ପ୍ରତି ତାଙ୍କର ଅବଦାନ କ'ଣ ବୋଲି ପ୍ରଶ୍ନ କରିଥିଲେ। ସେଭଳି ଖମାରରେ ଛାତ୍ରଛାତ୍ରୀଙ୍କୁ ଭେଟିବା ଅବସରରେ ଗୁରୁମନ୍ତ୍ର ଦେଇଥିଲେ ପାଣ୍ଡିଆନ। ବାପା ମା ଓ ଗୁରୁଙ୍କୁ ସମ୍ମାନ ଜଣାଇଲେ ଜ୍ଞାନ ଓ ଗାରିମା ବଢ଼ିବ ବୋଲି କହିଥିଲେ।
ଦକ୍ଷତା ବିକାଶ ହଉ, ଶିକ୍ଷା କ୍ଷେତ୍ର ହଉ, ଆପଣଙ୍କର ନିଜ ମାଟିରେ ଆପଣ ଗୋଟେ ସ୍କୁଲ ଖୋଲି ପାରିଲେ ନାହିଁ, ଆପଣଙ୍କର ନିଜ ଗାଁରେ ଗୋଟେ ସ୍ମାର୍ଟ କ୍ଲାସରୁମ୍ ଖୋଲି ପାରୁନାହାନ୍ତି।
ପୁଣି ନାଁ ନ ନେଇ ବିରୋଧୀ ନେତାଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। କାଲି ଭଦ୍ରକ ପରେ ଆଜି ଅନୁଗୁଳରୁ କଲେ ନିଶାନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ପଞ୍ଚାୟତରେ ସ୍ମାର୍ଟ ସ୍କୁଲ କରିଛନ୍ତି।
ଅନୁଗୁଳ ଜିଲ୍ଲାର ଗଡ଼ସନ୍ତ୍ରୀଠାରେ ସାଧାରଣ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀଙ୍କୁ ପଚାରିଥିଲେ ପ୍ରଶ୍ନ।
ଆପଣଙ୍କର
କେନ୍ଦ୍ରରେ ଦୀର୍ଘ ଦିନ ଧରି ସେ ମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଏ ଅଞ୍ଚଳ ପାଇଁ ତାଙ୍କର କ'ଣ ଅବଦାନ ବୋଲି ପ୍ରଶ୍ନ କରିଛନ୍ତି ଭିକେ ପାଣ୍ଡିଆନ।
ପ୍ରିୟ ମୁଖ୍ୟମନ୍ତ୍ରୀ ଧୁମଧାମ କରିଛନ୍ତି। ଆହୁରି ଗୋଟେ ଦୁଃଖର କଥା, ବହୁତ ବିନମ୍ରତା ସହ ମୁଁ କହିବା ପାଇଁ ଚାହିଁବି, ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ରାସ୍ତା,
କାହିଁକି ଜିଲ୍ଲାର 30ଟି ଯାକ ବ୍ଲକରେ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଭଳି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇପାରିନାହିଁ? କାହିଁକି ଏ ଅଞ୍ଚଳର ଲୋକେ କାମଧନ୍ଦା ପାଇଁ ବାହାରକୁ ଯାଉଛନ୍ତି? କାହିଁକି ଏହି ଅଞ୍ଚଳରେ ଦକ୍ଷତା ବିକାଶ କେନ୍ଦ୍ର ପ୍ରତିଷ୍ଠା ହୋଇପାରିନାହିଁ? ସେହିଭଳି କଟକରୁ ଅନୁଗୁଳ ଦେଇ ସମ୍ବଲପୁର ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ କାହିଁକି ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି ବୋଲି ପ୍ରଶ୍ନ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁରରେ ଗୋଟେ ବି ଦକ୍ଷତା ବିକାଶ ପାଇଁ କେନ୍ଦ୍ର ଖୋଲୁଛନ୍ତି। ତାଙ୍କ ହାତରେ ଅଛି ଦକ୍ଷତା ବିକାଶର କେନ୍ଦ୍ର ଖୋଲିବାର କ୍ଷମତା, କାହିଁକି ଖୋଲିଲେ ନାହିଁ? ଯଦି ସେ ଦକ୍ଷତା ବିକାଶର କେନ୍ଦ୍ର ଏଇ ଜିଲ୍ଲାରେ ଖୋଲିଥାନ୍ତେ, ତାହେଲେ ଅନୁଗୁଳର ପିଲା ଛୁଆ ବହୁତ ଭଲ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଥାନ୍ତେ। ଆପଣମାନେ ସମସ୍ତେ ଜାଣିଛନ୍ତି, MCL ଅଛି, NTPC ଅଛି, ସବୁ ନାଲକୋ ଅଛି, ସବୁ ପ୍ରକାର କାରଖାନା ଏଇଠି ଅଛି, କିନ୍ତୁ ପିଲାମାନେ ଭଲ ଚାକିରି ପାଇପାରୁନାହାନ୍ତି। ଆମେ ଏବେ ସୁଦ୍ଧା ଜାଣିନି କେବେ ନ୍ୟାସନାଲ ହାଇୱେ କାମ ସରିବ। ଆପଣ ଏ ମାଟିର ପୁଅ, ଆପଣଙ୍କୁ ଏ ମାଟି ଭାଇ ଭଉଣୀମାନେ ସମ୍ମାନ ଦିଅନ୍ତି। ସେ ସମ୍ମାନକୁ ଆପଣ ଆଖିରେ ରଖିକି ଆପଣ ଏଇ ରାସ୍ତାକୁ ଠିକ କରିବାର ଥିଲା। ଯଦି କଲେକ୍ଟର ମାନେ ଲାଗି ପଡ଼ିକି ରାସ୍ତାକୁ ଠିକ କରିପାରୁଛନ୍ତି, ଆପଣଙ୍କ ହାତରେ ଏତେ କ୍ଷମତା ଥାଇକି ଏତେ ବର୍ଷ କାହିଁକି ଆପଣ ଅବହେଳା କଲେ ଏ ରାସ୍ତାକୁ?
ଅନୁଗୁଳରେ କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ ପରେ ଏହାକୁ କାଉଣ୍ଟର କରିଛନ୍ତି ବରିଷ୍ଠ ବିଜେପି ନେତା କାଳନ୍ଦୀ ସାମଲ। କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଏହି ଅଞ୍ଚଳର ସାଂସଦ ନ ହୋଇ ମଧ୍ୟ ନିଜ ମାଟି ପାଇଁ ସେ ବହୁତ କିଛି କରିଛନ୍ତି। ତାଳଚେର ସାର କାରଖାନା, ତାଳଚେର ବିଦ୍ୟୁତ କେନ୍ଦ୍ର, Talcher medical college hospital, ESI hospital, ଚକ୍ଷୁ ଚିକିତ୍ସାଳୟ ସବୁଥିରେ କେନ୍ଦ୍ରମନ୍ତ୍ରୀଙ୍କ ଅବଦାନ ରହିଛି ବୋଲି କହିଥିଲେ ବିଜେପି ନେତା କାଳନ୍ଦୀ ସାମଲ।
ଧର୍ମେନ୍ଦ୍ର ପ୍ରଧାନ ଏ ଜିଲ୍ଲା ପାଇଁ ମନ୍ତ୍ରୀ ହେବା ସମୟରେ, ମନ୍ତ୍ରୀ ହେବା ପୂର୍ବରୁ ରାଜପଥ, ରେଳପଥ, ଆକାଶପଥ ପାଇଁ, ଜଳପଥ ପାଇଁ ଆପଣଙ୍କର ତାଳଚେର ସାର କାରଖାନା, ତାଳଚେର ବିଦ୍ୟୁତ କେନ୍ଦ୍ର, Talcher medical college hospital, ESI hospital, ଚକ୍ଷୁ ଚିକିତ୍ସାଳୟ, ଅନେକ କାର୍ଯ୍ୟ ଧର୍ମେନ୍ଦ୍ର ପ୍ରଧାନ ଜିଲ୍ଲା ପାଇଁ କରିଛନ୍ତି। ଏଠିକାର ସେ MP ନୁହନ୍ତି, ଏଠିକାର ସେ ଲୋକପ୍ରତିନିଧି ନୁହନ୍ତି, ମାଟି ପାଇଁ କରିଛନ୍ତି। ଏଠି ଜନ୍ମ ହୋଇଛନ୍ତି, ଏଠି ପଢ଼ିଛନ୍ତି, ଏଠି ବଢ଼ିଛନ୍ତି, ଆଜି ବି ଲୋକଙ୍କ ସାଙ୍ଗରେ ସେ ଅଛନ୍ତି।
ଅନୁଗୁଳ ଗସ୍ତ ଅବସରରେ ଖମାରଠାରେ ଛାତ୍ରଛାତ୍ରୀଙ୍କୁ ଭେଟି ଗୁରୁମନ୍ତ୍ର ଦେଇଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କହିଥିଲେ, ବାପା ମା ଓ ଗୁରୁଙ୍କୁ ସମ୍ମାନ ଜଣାଇଲେ ଜ୍ଞାନ ଓ ଗାରିମା ବଢ଼ିବ। ଏହି ଅବସରରେ ପାଣ୍ଡିଆନ ତାଙ୍କ ଜୀବନର କାହାଣୀ ମଧ୍ୟ ବଖାଣିଥିଲେ। କହିଥିଲେ, ସେ ବହୁତ ପଛୁଆ ଅଞ୍ଚଳରୁ ଆସିଥିଲେ, 20 କିଲୋମିଟର ସାଇକେଲରେ ଯିବା ଆସିବା କରୁଥିଲେ। ସରକାରୀ ସ୍କୁଲରେ ପାଠ ପଢ଼ି ସେ IAS officer ହୋଇପାରିଥିଲେ। ଯଦି ସେ IAS officer ହୋଇପାରିଲେ, ତାହେଲେ ସମସ୍ତେ ଏହି ସ୍ୱପ୍ନ ସାକାର କରିପାରିବେ ବୋଲି ପିଲାମାନଙ୍କୁ କହିଥିଲେ ପାଣ୍ଡିଆନ। କହିଥିଲେ, 5 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ, ଯଦି ଦିନରାତି କଠିନ ପରିଶ୍ରମ କରିବେ ଭବିଷ୍ୟତ ଉଜ୍ଜଳ ହେବ।
ସ୍କୁଲ ପାଇଁ ଉନ୍ନତିକରଣ ପାଇଁ ଟଙ୍କା ଦେଇଛନ୍ତି। ମୁଁ ବିନମ୍ର ଅନୁରୋଧ କରିବି ଆପଣଙ୍କୁ, ଆପଣଙ୍କ ହାତରେ ଯୋଉ ବି କ୍ଷମତା ଅଛି, ଆପଣଙ୍କର ଅଞ୍ଚଳବାସୀର ଉଜ୍ଜଳ ଭବିଷ୍ୟତ ପାଇଁ ଆପଣ ସେଇଟାକୁ ବ୍ୟବହାର କରନ୍ତୁ। ଏ ପିଲା ଛୁଆ ବି କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ, ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ଯଦି ଆପଣ ନିଷ୍ପତ୍ତି ନେବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣଙ୍କୁ ଯୋଉ ବି ସୁବିଧା ଦରକାର ସେଇଟା କରାଯିବ। ମୁଁ ଅନୁରୋଧ କରିବି, ଏଇଟା ରାଜନୈତିକ ଉଦ୍ଦେଶ୍ୟ ନେଇକି ମୁଁ କହୁନାହିଁ। କୋଉ ପଞ୍ଚାୟତରୁ 10 ବର୍ଷ ପାଇଁ ଜଣେ ମନ୍ତ୍ରୀ ହେବାର ସୁଯୋଗ ପାଇବେ, କ୍ୟାବିନେଟ ମନ୍ତ୍ରୀ ହେବାର ସୁଯୋଗ ପାଇବେ, ଆପଣ ପାଇଛନ୍ତି। ମୁଁ ବିନମ୍ର ଅନୁରୋଧ କରିବି, ଆପଣଙ୍କର ଗାଁ ପାଇଁ କିଛି କରନ୍ତୁ, ଆପଣଙ୍କର ଅଞ୍ଚଳ ପାଇଁ କିଛି କରନ୍ତୁ, ଆପଣଙ୍କର ସହର ପାଇଁ କିଛି କରନ୍ତୁ। ଆପଣଙ୍କୁ ଯୋଉ ବି ସହଯୋଗ ଦରକାର ଆମେ କରିବା ପାଇଁ ରେଡି ଅଛୁ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର ଗାଁର ଉନ୍ନତି ପାଇଁ କୋଟିଏ 40 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି।
ଗତ 6 ମାସ ଭିତରେ ଅନୁଗୋଳ ଜିଲ୍ଲା ପାଇଁ 200 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ସବୁ ସ୍କୁଲ ଓ କଲେଜକୁ 5ଟି ରୂପାନ୍ତରଣରେ ସାମିଲ କରାଯାଇଛି। ଅନୁଗୋଳରେ ରୂପାନ୍ତରଣ ଜାରି ରହିଛି ବୋଲି କହିଥିଲେ 5ଟି ଅଧ୍ୟକ୍ଷ। ଅନୁଗୋଳରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।